କେମିତି ରହିବ ଏଜବାଷ୍ଟନର ପିଚ ରିପୋର୍ଟ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ହେଡିଂରେ ଅନେକ ଥର ପ୍ରଭାବଶାଳୀ ସ୍ଥିତିରେ ରହିବା ପରେ ସିରିଜର ପ୍ରଥମ ମ୍ୟାଚ୍ ଜିତିବାର ସୁଯୋଗ ହାତଛଡ଼ା କରୁଥିବାରୁ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ବିପକ୍ଷର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଖେଳିବ। ଗତ ସପ୍ତାହର ଆରମ୍ଭରେ ଟିମ୍ ଇଂଲଣ୍ଡ ଯେଉଁ ଫଳାଫଳ ପାଇଥିଲା, ତାପରେ ସେମାନେ ନିଶ୍ଚିତ ହେବେ, କିନ୍ତୁ ସେମାନଙ୍କୁ ପୁଣି ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ପାଇଁ ଆଜି ଖେଳାଯାଇଥିବା ମିଶ୍ରଣ ସମ୍ପର୍କରେ ଅନେକ ପ୍ରଶ୍ନ ରହିବ। ଜସପ୍ରୀତ ବୁମରାଙ୍କ ଉପଲବ୍ଧତା ସମ୍ପର୍କରେ ଅନିଶ୍ଚିତତା ଏବଂ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଗଭୀରତା ସମ୍ପର୍କରେ ଚିନ୍ତା ରହିବ। ଟିମ୍ ଇଂଲଣ୍ଡ ପୂର୍ବରୁ ସେମାନଙ୍କର ପ୍ଲେଇଂ ଏକ୍ସାଇ ଘୋଷଣା କରିସାରିଛି। ଯଦି ଏଜବାଷ୍ଟନର ୱିକେଟ୍ ଫ୍ଲାଟ୍ ଥାଏ, ତେବେ ହୋଷ୍ଟିଂ ଦଳ ଟିକେ ବି ଆପତ୍ତି କରିବ ନାହିଁ। ଐତିହାସିକ ଭାବରେ ଗତ ସପ୍ତାହରେ ହେଡିଂଲି ପରେ ଏଜବାଷ୍ଟନ ମଧ୍ୟ ଟିମ୍ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ମତରେ ପ୍ରଥମେ ବୋଲିଂ କିମ୍ବା ଚେସ୍ ପାଇଁ ଏକ ଗ୍ରାଉଣ୍ଡ ହେଇଛି। ଖେଳାଯାଉଥିବା 56ଟି ମ୍ୟାଚ୍ ମଧ୍ୟରୁ 23ଟି ଚେସ୍ କରୁଥିବା ଟିମ୍ ଜିତିଛି ଏବଂ 18ଟି ମ୍ୟାଚ୍ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଜିତିଛି। ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ଶେଷ 5ଟି ଟେଷ୍ଟରେ କେବଳ ଥରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଜିତିଛି। ଇଂଲଣ୍ଡର ବ୍ୟାଟିଂ ଆଭିମୁଖ୍ୟ ଏବଂ ଗଭୀରତା ସେମାନଙ୍କୁ ଗ୍ୟାଲେରୀ ବିପକ୍ଷରେ ଖେଳିବାକୁ ଏବଂ ପ୍ରଥମେ ବୋଲିଂ କରିବାକୁ ବାଛିବାକୁ ଅନୁମତି ଦିଏ, ଯେତେବେଳେ ପିଚ୍ ମୂଳତଃ ଅଧିକ କିଛି କରୁନାହିଁ। ବୁଧବାର ବର୍ମିଂହାମରେ ପ୍ରାସିଂ ବର୍ଷା ହେବାର ପୂର୍ବାନୁମାନ ଥିଲା। ଲିଡ୍ସ ମୁକାବିଲା ପାଇଁ ଯାହା କରାଯାଇଥିଲା, ତାହା ସହିତ ପିଚ୍ ସମାନ ଦେଖାଯାଉଥିଲା। ବେଜବଲ୍ ଯୁଗରେ ୱିକେଟ୍ ଫ୍ଲାଟ୍ ହେଇଯାଇଛି ଏବଂ ଡ୍ୟୁକ୍ ବଲ୍ ସେତେ ସୁଇଙ୍ଗ ହେଉନାହିଁ। ତେଣୁ ଦ୍ୱିତୀୟ ଟେଷ୍ଟ ପାଇଁ ମଧ୍ୟ ସମାନ ପିଚ୍ ଆଶା କରାଯାଉଛି। ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ଆଗ୍ରହୀ ହେବ, ବିଶେଷ କରି ଯଦି ଦଳରେ ଜସପ୍ରୀତ ବୁମରା ନାହାନ୍ତି। ଖେଳ ଆଗକୁ ବଢ଼ିବା ସହିତ ବ୍ୟାଟିଂର ଉନ୍ନତି ଆସିବ, କିନ୍ତୁ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଗଭୀରତାର ଅଭାବ ଶୁଭମନ ଗିଲକୁ ବୋଲିଂ କରିବାର ବାରଣ କରିପାରେ। ଫଳାଫଳ ଆସିବ, କିନ୍ତୁ କେବଳ ଆକର୍ଷଣୀୟ ଦିଗଟି ହେବ ଯେ ବଲ୍ ଟର୍ନ ହେବ କି ନାହିଁ। ଦେଖିବାର କଥା ଏହି ପିଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କେମିତି ରହୁଛି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।